ଜିଲ୍ଲା ପ୍ରଶାସନର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡ଼ା ଗ୍ରାମ ପଞ୍ଚାୟତ ପରିସରଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ ବଡ଼ପଦା, କେ ଝାଲର ସିଂ, ଖଜୁରୀପଦା, ତାବରଡ଼ା ପଞ୍ଚାୟତର ଅଭିଯୋଗ ଶୁଣାଣି ଥିବାବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ସମୁଦାୟ ମୋଟ 92 ଗୋଟି ସମସ୍ୟାର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେଥିରେ 68 ବ୍ୟକ୍ତିଗତ ଥିବାବେଳେ 24ଟି ଗ୍ରାମଭିତ୍ତିକ ସମସ୍ୟାର ଅଭିଯୋଗ ଥିଲା। ଗ୍ରାମାଞ୍ଚଳରେ ମୁଖ୍ୟତଃ ନେଟୱାର୍କ, ପାନୀୟ ଜଳ, ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମିପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ଼, ଶିକ୍ଷା, ଜଳସେଚନ ଭଳି ସମସ୍ୟାର ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ତହସିଲଦାର ମୋନାଲିସା ଆଚାର୍ଯ୍ୟ ସମେତ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ ଏବଂ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଆଜି ନୂଆଗଡ଼ ବ୍ଲକର ତବରଡ଼ା ଜିପିରେ ଆମର ଜଏଣ୍ଟ ଗ୍ରିଭାନ୍ସ ହେଇଛି। ଏଥିରେ ଆମର ଟୋଟାଲ 92ଟା ଗ୍ରିଭାନ୍ସ ରିସିଭ୍ ହେଇଛି। ସେଥିରୁ ଇଣ୍ଡିଭିଜୁଆଲ ହେଉଛି 68ଟା ଏବଂ କମ୍ୟୁନିଟି ପିଟିସନ ହେଉଛି 24ଟା। ଏଇଟା ବିଭିନ୍ନ ପ୍ରକାର ୱାଟର ସପ୍ଲାଏ, ରୋଡ ଆଉ ଇନଷ୍ଟଲେସନ, ମୋବାଇଲ ଟାୱାର ବିଭିନ୍ନ ପ୍ରକାର ଆସିଛି। ସେଟା ଆମେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଦେଇଦେଇଛୁ। ସେ ଅନୁସାରେ ସେମାନେ 15 ଦିନ ଭିତରେ ଆକ୍ସନ ନେବା ପାଇଁ ଆଗରୁ ଇନଷ୍ଟ୍ରକ୍ସନ ଅଛି। ସେ ଅନୁସାରେ ଆକ୍ସନ ନେଇକି ଜଣେଇବେ ସେମାନେ।
ସାର୍, ମୁଖ୍ୟତଃ ଯୋଉ ରାସ୍ତାର ଗୋଟେ ଅଭିଯୋଗ ମଧ୍ୟ ଆଗରୁ କରି ଆସୁଛନ୍ତି ଯେ ଖଜୁରପଦା ମେଡିକାଲରୁ ସର୍ଗିସାହି ରାଜାମ, ସେଇ ରାସ୍ତା ପାଇଁ ତ ବହୁତ ବାର ସେମାନେ ଅଭିଯୋଗ କରୁଛନ୍ତି, ରାସ୍ତାର ଆନ୍ଦୋଳନ ମଧ୍ୟ ହେଇଛି। କଣ ପଦକ୍ଷେପ?
ସେଇଟା ଆମ କନସର୍ନ RD ଡିପାର୍ଟମେଣ୍ଟକୁ ଜଣା ହେଇଛି। ସେମାନେ ଆକ୍ସନ ନେଇକରି ଜଣେଇବେ।
କେତେ ଶୀଘ୍ର?
ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ତଥାପି ଆଜି ସେ ରାସ୍ତା ନିର୍ମାଣ ହେଇପାରୁନି। ଜନସାଧାରଣ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତାକୁ ନେଇ କଣ କହିବେ? ପୂର୍ବତନ ଆମେ ଯଦି କହିବା, ପୂର୍ବତନ ଯୋଉ ପିଢି ଥିଲେ, ଲିଖିତ ଆକାରରେ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଥିଲେ, ତଥାପି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନଥିଲା।
ସେଟା ବୋଧେ RD department ରାସ୍ତାଟା, ସେଟା RD ଡିପାର୍ଟମେଣ୍ଟକୁ ଜଣା ହେଇଥିବ। ସେ ଆକ୍ସନ ନେଇକରି ଜଣେଇବେ ସେଟା।
ତ ତା ସହିତ ଆଜି ଯୋଉ ଗ୍ରିଭାନ୍ସ ଗୋଟେ ଅଭିଯୋଗ ଆସିଥିଲା, ଯୋଉ ନୂଆଗଡ଼ ଠାରୁ ସାରଙ୍ଗ ରାସ୍ତା, ସେଇଟା?
ସେ ରାସ୍ତାଟା ଆମେ RD department କହିଦେଇଛୁ। ସେମାନେ ବୋଧେ ତାଙ୍କର ଆକ୍ସନ ପ୍ଲାନରେ ରଖିଛନ୍ତି। ବହୁତ ଶୀଘ୍ର ସେ ରାସ୍ତା କାମ ହେବ ବୋଲି ସେ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର କହୁଥିଲେ।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।